ପାଖଟା ଫ୍ୟାନ୍ ଲାଗି କ'ଣ କହୁଛ କୁହ, କହୁନ, କୁହ ଟିକେ। ଏଠି ଆମ ବିରିୟାନୀ ପ୍ରିପାରେସନ୍ ଚାଲିଛି। ଓମ୍ ପୋଦିନା ପତ୍ର ଛଡ଼େଇକି ରଖିଛନ୍ତି। କି ପୋଡ଼ୁଛି ମାନେ ପ୍ରବଳ ଜୋରେ। ଆସି ରସୁଣ ଛଡ଼େଇଲେ ପୁଣି କି ହସ, ମୁଚୁକୁନ୍ଦିଆ ହସ, ଇସ୍। ଏଠି କ'ଣ କରିବା? ପିଆଜ ଏତିକ ସବୁ ପକେଇଦେବା। ତା ଭିତରେ ଲୁଣ ଟିକେ ଦେଇଦେବା। ଲୁଣ ଦେଇକି ଚକୁଡ଼ି ଦେବା। ଚକୁଡ଼ି କିଛି ସମୟ ଛାଡ଼ି ଦେଇକି ରଖିଦେବା। କ'ଣ କରିବା କହିଲ ଏବେ? ଏ ପିଆଜଟା ବାହାରେ କ'ଣ ହେଇଛି କହିଲ? ଲୁଣ ପଡ଼ିକି ୟାକୁ ଗୋଳା ହେଇଛି, ହେଲା। କ'ଣ ପାଇଁ କହିଲ? ବିରିୟାନୀ ଶିଖ। ଏଇଟା ହେଲା, ଏଇଟାକୁ କ'ଣ କରାହେବ? ଆର ପାଣି ବାହାର କରାହେବ। ଦେଖିବ, 10 ମିନିଟ୍ ପାଇଁ ଇଏ ହେଇଥିଲା। ଦେଖ, ଏଠି ଏଇଟା ଜଲ୍ଦି ଫ୍ରାଏ ହେଇଯିବ। ତ ପାଣି ବାହାର କରିଦେଲେ
ଜଲ୍ଦି ଫ୍ରାଏ ହେଇଯିବ।
ସେ ପ୍ଲେଟ୍ଟା ଦେଲ। ଦେଖ କେତେ ବାହାରୁଛି, ଦେଖୁଛ? ବଢ଼ିଆ ସେ ଫ୍ରାଏ ହେବ। ଚାପିକି ବାହାର କଲା ବେଳକୁ
ହାତ କାଟିବ।
ଦେଖ କେତେ ପାଣି ବାହାରିଲା। ତାପରେ କ'ଣ କରିବା? ଏଥିରେ ତେଲ ଏବେ ତାତିଗଲାଣି। ଏଇଟା ପକେଇବା। ଏଇଟା ଫ୍ରାଏ ହେଲା ଭିତରେ ଆମେ ଚିକେନ୍ ମ୍ୟାରିନେଟ୍ କରିବା। ଏଇଟା ବି ପଡ଼ିବ ତା ଭିତରେ, ହେଲା। ଏସବୁ ପଡ଼ିବ। ଆଜି ଆମର ବିରିୟାନୀ ଭୋଜି ହେଉଛି। ବୋଉଙ୍କ ବାର୍ଥଡେରେ ଆମେ ବିରିୟାନୀ ବନଉ। ଏଟା ଯେଉଁଥିରେ ବିରିୟାନୀ କରିବା, ସେଇଥିରେ ମ୍ୟାରିନେଟ୍ଟା କରିବା। ଆମେ ଏଥିରେ ମ୍ୟାରିନେଟ୍ କରିବା ଚିକେନଟାକୁ, ହେଲା। ଚିକେନ୍ ସବୁ ପକାଇବା ବା ଅଦା ରସୁଣ ପେଷ୍ଟ ଦେବା, ବେଶୀ ହଳଦୀ ଗୁଣ୍ଡ, ଲୁଣ, ବିରିୟାନୀ ମସଲା। ଏଇଟା ଆମର ହେଇଗଲା, ହେଲା। ପିଆଜଟା ହେଇଗଲା, ତାକୁ ଆମେ ବାହାର କରିଦେବା। ହେଇଗଲା। ଆକୁ କ'ଣ କୁହନ୍ତି କହିଲ ପିଆଜକୁ?
କ'ଣ?
ମନ ନାହିଁ, କ'ଣ ଗୋଟେ କୁହନ୍ତି, ମୁଁ ମନେ ନାହିଁ କିନ୍ତୁ, ହେଲା। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ନାହିଁ, ସେ ଚିକେନ୍ ପାଉଡ଼ର ପକାଇଦେବା। ଦହି ପକାଇଦେବା। ଦହି ଟିକେ ଅଧିକା ପକାଇବା, ଗ୍ରେଭି କ୍ରିଏଟ୍ କରାଏ, ଗ୍ରେଭି ହେବ ତାପରେ। ଗୁଲକନ୍ଦ, ଏଇଟା ଆମେ ବାହାରକୁ ଯାଇଥିଲୁ, ନେଇକି ଆସିଥିଲୁ, ଅରିଜିନାଲ୍ ଗୁଲକନ୍ଦ। ବେଶୀ ଗୁଲକନ୍ଦ ପକା ହେଲା, ହେଲା। ପୋଦିନା ଦେବା। ପୋଦିନାର ଟେଷ୍ଟ ଭଲ ଆସେ ୟା ଦେହରେ। ତାପରେ ଧନିଆ, ତାପରେ ଏଇ ଯେଉଁ ପିଆଜଟା କ୍ରିସ୍ପି ହେଇଛି, ଏଟାକୁ ଦେବା। ଅଧା ଦେବା, ଅଧା ରଖିଦେବା, ଯେଉଁ ସେଥିରେ ଦେବା ବା ଯେଉଁ ଇଏ ଦେଲା ବେଳକୁ, ଦମ୍ ଦେଲା ବେଳକୁ ଦେବା। ଏ ଯେଉଁ ତେଲଟା ପିଆଜ ଫ୍ରାଏ ହେଇଥିଲା, ସେଇ ତେଲଟା ଆମେ ତା ଦେହରେ ଦେବା। ଆକୁ ସବୁ କ'ଣ କରିବା? ମ୍ୟାରିନେଟ୍। ଏଟାକୁ ଅଧଘଣ୍ଟେ ରଖିଦେଲେ ଭଲ, କିନ୍ତୁ ଆମ ପାଖେ ସମୟ ନାହିଁ, ଆମେ ସାଙ୍ଗେ ସାଙ୍ଗେ ବସେଇଦେବା ତାକୁ।
ହାତ ଯିବନି? ହାତ ତାତୁନି?
ନା, ଦହି ପଡ଼ିଛି ବା ତା ଦେହରେ।
ହଁ, ଦହିଟା ଥଣ୍ଡା ଅଛି।
ଥଣ୍ଡା ଅଛି, ତାପରେ ଏଗୁଡ଼ା ସବୁ ପାଣି ନା।
ଟମାଟୋ ତାତିଲା ନା।
କଭର କରିକି ବସେଇଦେବା ଚୁଲିରେ, ହେଲା। ଚାଲ, ଚୁଲି ପାଖକୁ ଚାଲ। ବସିଲା। ଏବେ ଆମେ ଭାତ ବନେଇବା। ଆମେ ଏଠି ଇଣ୍ଡକ୍ସନରେ ଭାତ ବନେଇବା, ହେଲା। ଆଉ ଏଠି ଦେଖ, ଫୋକସ୍।
ଆ ଦେହରେ ସବୁ ପକେଇବା ତାକୁ, ତେଜପତ୍ର, ଡାଲଚିନି, ଅଳେଇଚ। ତମର ଗାଁରେ ଗୋଟେ କ'ଣ ଅଛି ଅଳେଇଚ? କ'ଣ ଗୋଟେ କୁହନ୍ତି ନା ଅଳେଇଚ?
ଏ ମନେ ପଡୁନି ଭଲ କରିକି।
ତାପରେ ପକେଇଲେ ଲବଙ୍ଗ ଟିକେ, ଗୋଲମରିଚ, ତାପରେ ଗୋଟେ ଗୁଜୁରାତି।
ଅଳେଇଚ କ'ଣ? ପଳେଇଚ ନା କଣ ଗୋଟେ?
ଅଳେଇଚ, ବୋହୁ ନେଇକି ପଳେଇଚ ନା କ'ଣ ଗୋଟେ ଏମିତି କ'ଣ।
ପଳେଇଚ, ଏମିତି କଣ ଗୋଟେ କଣ।
ଏଇଟା କ'ଣ କହିଲ?
କ'ଣ?
କ'ଣ କହୁନ?
ଗୋଟା ମସଲା।
ଏଇଟା ହେଲା ଜାଇର ଫୁଲ, ଏଇଟା ହେଲା ଜାଇର ଫଳ ହେଲା। ଏଇଟା କିନ୍ତୁ ଆମେ ପକେଇବାନି, ଏଇଟା କ୍ରସ୍ କରିକି ଦବା ପଛରେ।
ପାନରେ
ବାସ୍, ଏତିକି ଆମର ପଡ଼ିଲା। ତା ଦେହରେ ସବୁ ପଡ଼ିଗଲା। ତା ଦେହରେ ଅବିକା ପଡ଼ିବ ଘିଅ, ଲୁଣ ସବୁ। ଏଥିରେ ପକେଇବା କ'ଣ ଇଏ?
ପୋଦିନା ପତ୍ର।
ପୋଦିନା ପତ୍ର ପକେଇବା, ଘିଅ ଦେବା। ତାପରେ ପଡ଼ିବ ବହୁତ ପକେଇବା ହେଲା, ଲୁଣଟା ବହୁତ ଦେବା। ସେ ତାର ରାଇସ୍ଟା ଯେତିକି ଅବଜର୍ଭ କରିବା କଥା ଲୁଣକୁ ସେ କରିନେବ। ଆଉ ସବୁ ତାପରେ ତା ଦେହରେ ଟିକେ ଭିନେଗାର ଦେବା। ଭିନେଗାରରେ ହେଲା କ'ଣ ହେବ କହିଲ? ଭାତଟା ଲାଗିବନି, ମାନେ ଖିଲା ଖିଲା ରହିବ, ଗୋଟା ଗୋଟା ରହିବ। ଏଇଟା ଚାଉଳ ନେବା, ବିରିୟାନୀ ଚାଉଳ। ଆକୁ ଭଲସେ ଧୋଇଦେବା। ସେଇଟା ଫୁଟିଲା ପରେ ତାକୁ ପକେଇବା। ଚାଲ, ଦେଖ ତା ସ୍ମେଲଟା କେମିତି ଆସୁଛି।
ବଢ଼ିଆ ସ୍ମେଲଟା ଆସୁଛି।
ଭଲ ସ୍ମେଲ୍ ଆସୁଛି।
ସ୍ମେଲଟା ବଢ଼ିଆ ଆସୁଛି।
ଏଇଟା ହାଇ ଫ୍ଲେମ୍ରେ ତାକୁ ଟିକେ କଷି। ଦେଖ କେମିତି ପାଣି ତାର ଇଏ କରୁଛି। ଦହିଟା ପଡ଼ିଛି ନା,
ଦହି ଖଟାଳିଆ ସ୍ମେଲଟା ଆସୁଛି।
ଗ୍ରେଭି ବନେଇବ। ହୁଁ, ତାର ଗ୍ରେଭିଟା ବନେଇବ ସେ ଦହିଟା ଗ୍ରେଭି ବନେଇ। ଏଇଟା କଷିଆ, ସେପଟେ ଆମର ଭାତ। ଚାଉଳଟା ଆମେ ପକେଇଦେବା। କମ୍ ବନୁଛି ଆଜି, ରାତିରେ ଖାଇବା ଆଉ କମ୍ ବନୁଛି ଆଉ।
କମ୍ ଖର୍ଚ୍ଚ କେତେ ହେଲା? ଚାରିଜଣ ତ ଖାଇବା।
ଏଟା ବନେଇକି ଫୁଟିବ। ଭାତ ଫୁଟିଗଲାଣି। ଚାଉଳଟା 60-70% ହେଲା ପରେ ତାକୁ ଆମେ ଓହ୍ଲେଇଦେବା, ଛାଣିକିରି ପକେଇବା ଆଉ ଦମ୍ ଦେବା। ଚିକେନ୍ ବି ସେମିତି ପୁରା ହେବାକୁ ଦେବାନି। 60-70% ହେଲା ପରେ ତାକୁ ଦମ୍ ପାଇଁ ବସେଇଦେବା। ଏତିକି ହେଲେ ତାକୁ ଗାଳିକିରି ଯେଉଁ ମାନେ ବାହାର କରିକି ତା ଦେହରେ ଦିଆହେବ। ଚିକେନ୍ ବି ସେଥିରେ ବନ୍ଦ କରିବା। ଏଇ ଯେଉଁ ପାଣିଟା ନୁହେଁ, ତା ଦେହରେ ବି ଆମେ ଦେଇପାରିବା। ହଁ, ଜାଲିଟା ହେଲା। ଦେଖ, ସେତିକି ସିଝିନି, ସେତିକି ହେଇଛି। ତାପରେ ଆମେ ଦମ୍ ଦେବା। ଗ୍ୟାସଟା ବନ୍ଦ କରିଦେବା। ଆକୁ ଏବେ ଆମେ ଦମ୍ ପାଇଁ ରେଡ଼ି କରିବା ହେଲା। ଏ ପିଆଜଟା ଦେଇଦେବା, ଧନିଆ, ପୁଦିନା। ଆମେ କଲର୍ ଦେବାନି ହେଲା। ଏଇଟା କ୍ଷୀର ମୁଁ ନେଇଛି। କ୍ଷୀରରେ କ'ଣ କରିବି? ହଳଦୀ ଗୁଣ୍ଡ ପକେଇବି। ଏଇଟା କଲର୍ କ୍ରିଏଟ୍ କରେଇବ। ଏଇଟା କଲର୍ ଆସେନି ବିରିୟାନୀ ସବୁ, ଏଇଟା ଦେଖିବ ୟେଲୋ କଲର୍ ହେବ। ଏଇଟା ହଳଦୀ ଦେଇଦେଲି ଏଥିରେ। ତାପରେ ଦେବି ବିରିୟାନୀ ମସଲା ଟିକେ ଟିକେ ପକେଇବା। ତା ଦେହରେ ଦେଇଦେବା। ସେଠି ଦେବା ଘିଅ। ଏଇଟା ହେଲା କେଉଡ଼ା ୱାଟର ଦେବା।
ଏଟା ଦେଲେ କ'ଣ?
ଏଇଟା ବିରିୟାନୀର ସ୍ମେଲଟା ଆସେନି। କେମିତି କରନ୍ତି କହିଲ? ଅଟାରେ ବନ୍ଦ କରନ୍ତିନି?
ଅଟାରେ ବନ୍ଦ।
କରିବି ଆଲୁମିନିୟମ ଫଏଲଟା। ବେଶୀ ନାହିଁ, 15 ମିନିଟ୍ ଖଣ୍ଡେ ଦମ୍ ଦେଲେ ହେବ। ତାପରେ ତାକୁ କଭର୍ କରିବ। ତା ଉପରେ ଏଇଟା ଗୋଟେ ଓଜନ ଜିନିଷ ଗୋଟେ ମୁଁ ଥୋଇଦିଏ, ଏୟାରଟା ନଯିବ ଯେମିତି। ତାପରେ ତାକୁ ଗ୍ୟାସ୍ ଲଗେଇ ସ୍ଲୋ, ପୁରା ପୁରା ସ୍ଲୋ।
ଆଉ 15 ମିନିଟ୍ ଯେମିତି ବସିବା, ତ 15 ମିନିଟ୍ ପରେ କମ୍ପ୍ଲିଟ୍। ମୋର ଏବେ କମ୍ପ୍ଲିଟ୍ ହେଇଗଲା ବିରିୟାନୀ। ଗୋଟେ ଫାଙ୍କା ହେଇଯାଇଛି, ପଳଉଛି ୟାର। ହେଇଗଲା, ଏଇଟାକୁ ବନ୍ଦ କରିଦେବା, ଓହ୍ଲେଇ ଦେବା ଏଇଟାକୁ। ଚିକେନ୍ ଖାଇବୁ? କେତେ ଥର ହେଲା ତୁ ଆସିବାର? ହାଁ, 100 ଥର ଆସି ଦେଖିକି ଗଲାଣି। କେତେବେଳେ ହବ ସେ ଖାଇବ? ଦଉଛି।
ହଁ, ବଢ଼ିଆ କଲର୍ ହେଇଯାଇଛି।
ଦେଖ, କଲର୍ ସେ ହବ ବା, ତାର କଲର୍ କିଛି ଦରକାର ବି ନାହିଁ। କଲର୍ ହବ, ଦେଖ।
ଲାଗି ଲାଗି ପାଣି ଲାଗିଲା।
କାଇଁ ଲାଗିନି ତ? ନିଅ, ଏମିତି ହେଲା, ଖାଇ କହିବ। ନିଅ।
ବାହାରିବ।